ହୋଇଛି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଭିଲେ ପାର୍ଲେ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ପଞ୍ଚ ଭିତରେ ବିଲୀନ ହେବ ତାଙ୍କର ପାର୍ଥିବ ଶରୀର। ଦୁବାଇରେ ପରଲୋକ ହୋଇଥିଲା ଏବଂ ଆଜି ମୁମ୍ବାଇକୁ ଅଣାଯାଇଛି ପାର୍ଥିବ ଶରୀରକୁ। ବିରାଟ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଛି, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କର ପ୍ରଶଂସକ ସାମିଲ ହୋଇଛନ୍ତି। ପୁରା ବଲିଉଡ ତାଙ୍କୁ ଆଜି ଶୋକ ଜଣାଇଛି। ଶେଷ ଦର୍ଶନ ପାଇଁ ବଲିଉଡର ସମସ୍ତ, ପୁରା ବଲିଉଡର ସମସ୍ତ ନାମୀ ଦାମୀ ହସ୍ତି ପହଞ୍ଚିଥିଲେ ଶ୍ରୀଦେବୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କିଭଳି ରହିଛି ବର୍ତ୍ତମାନ ଦୃଶ୍ୟ। ଭିଲେ ପାର୍ଲେରେ ପହଞ୍ଚିବା ପରେ ତାଙ୍କର ଅନ୍ତିମ ସଂସ୍କାର ଅନୁଷ୍ଠିତ ହେବ।